ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପଡ଼କାଷ୍ଟ। ସାଙ୍ଗମାନେ, ଆଜିର କାହାଣୀକି ଆମର ଦୁଇଟି ସବସ୍କ୍ରାଇବର ଭାଇମାନେ ପଠାଇଛନ୍ତି। ଆଉ ପ୍ରଥମ କାହାଣୀଟି ବହୁତ ଭୟାନକ। ମୁଁ ଯେତେବେଳେ ରାତିରେ ତାକୁ ଲେଖୁଥିଲି, ସେତେବେଳେ ମୋତେ ବହୁତ ଡର ଲାଗିଥିଲା। ତ କାହାଣୀ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି, ଦୟାକରି ପ୍ଲିଜ୍ କରିଦିଅନ୍ତୁ। ଆଉ ନୂଆ ଅଛ ଯଦି ତାହେଲେ ସବସ୍କ୍ରାଇବ୍ କର, କାରଣ ଆହୁରି ଏମିତି ଭୟାନକ ଭୟାନକ କାହାଣୀ ଆସିବାର ଅଛି। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର ଭାଇ, ମୋ ନାଁ ଜିତେନ, ଆମ ଘର ପାଲହଡ଼ା। ଏଇ ଘଟଣାଟି ଆମ ଗାଁର ଜଣେ ଲୋକ ସହ ଘଟିଥିଲା। ସରି, ମୁଁ ତା'ର ନାଁ କହିପାରିବିନି, କିନ୍ତୁ ମୁଁ କାହାଣୀଟି ତାଙ୍କରି ପଏଣ୍ଟ ଅଫ୍ ଭ୍ୟୁରୁ ଶୁଣାଇବି। ତ ଚାଲନ୍ତୁ କାହାଣୀକୁ ଯିବା। ସେତେବେଳେ ପ୍ରାୟ ବୈଶାଖ ମାସ ଥାଏ। ଗାଁରେ ପ୍ରତ୍ୟେକ ଲୋକମାନେ ସବୁ 5 କିଲୋମିଟର ଦୂରକୁ ଯାଇ ଆମ୍ବର ଫାର୍ମରୁ ଆମ୍ବ ସାଉଁଟି ଆଣନ୍ତି। ଏମିତିକି ସବୁଦିନେ ଅଖା ଫୁଲ କରି ଆଣି ହାଟ ବଜାରରେ ବିକିଥାନ୍ତି। ଭଲ ଲାଭ ତାଙ୍କର ହୋଇଥାଏ। ମୁଁ ଭାବିଲି, ଯଦି ମୁଁ ବି କିଛି ଆମ୍ବ ଫାର୍ମରୁ ଆଣି ହାଟକୁ ଯାଆନ୍ତି, ତାହେଲେ 2 ପଇସା ରୋଜଗାର ହୁଅନ୍ତା। କିନ୍ତୁ ମୁଁ ଜବ୍ଲେସ୍ ଥିଲି, ମୋ ପାଖରେ ସେତେଟା ପଇସା ନଥିଲା ଆମ୍ବ ଫାର୍ମରୁ ଖରିଦି କରିକି ଆଣିବା ପାଇଁ। ମୋର ଗୋଟେ ସାଙ୍ଗ ଥିଲା, ମୁଁ ତାଙ୍କୁ ଏହି ଆଇଡ଼ିଆ ବିଷୟରେ କହିଲି। ଆମେ ଦୁହେଁ ଥିଲୁ କାଙ୍ଗାଳ, ଆମ ପାଖରେ ଟଙ୍କାଟିଏ ବି ନଥାଏ। ତା ମୁଣ୍ଡକୁ ଗୋଟେ ବିଚକ୍ଷଣ ବୁଦ୍ଧି ଆସିଲା। ସେ କହିଲା, ଆରେ ଭାଇ, ଆଉ ଗୋଟେ ଜାଗା ଅଛି, ସେଟାକୁ ଯଦି ଯିବୁ ତାହେଲେ ଆମ୍ବ ମିଳିବ। କିନ୍ତୁ ସେ ରହିଗଲା। ମୁଁ ପଚାରିଲି, ଦେଖ, ତୁ ଯାହା କହୁଛୁ ପେଟରୁ ଅଧେ ପାଟିରୁ ଅଧେ କହନା, ପୁରା କଥା ଖୋଲିକି କହ, କ'ଣ କହିବାକୁ ଚାହୁଁଛୁ, କେଉଁଠି ଅଛି ସେ ଜାଗା? ତାପରେ ସେ କହିଲା, ସେ ଜାଗା ଟିକେ ଅଡ଼ୁଆ ଜାଗାରେ। ଶୁଣ, ଜଙ୍ଗଲ ଭିତରେ ଆଉ ଗୋଟେ ବଡ଼ ଫାର୍ମ ଅଛି, ସେଠିକି ଯିବା କଥା ଏଥିପାଇଁ କହିଲି କାରଣ ରାତିରେ ସେଠି କେହି ରହନ୍ତି ନାହିଁ। ସନ୍ଧ୍ୟା ହେବା ମାତ୍ରେ ଫାର୍ମର ମାଲିକ ଘରକୁ ଚାଲିଯାଏ। ଜଙ୍ଗଲ ଭିତରେ ହୋଇଥିବାରୁ ସେ ଜାଗା ପୁରା ନିରୋଳା ରୁହେ। ଯଦି ଆମେ ରାତିରେ ଯିବା ତାହେଲେ ଅଖା ଫୁଲ୍ କରି ଆମ୍ବ ଆଣିବା। ମୁଁ ଟିକେ ଭାବିକି ଦେଖିଲି। ତାପରେ 5 ମିନିଟ୍ ପରେ ମୁଁ ମନ ବନାଇ ନେଇଥିଲି। ଯେତେବେଳେ ତୁମ ପକେଟ୍ ଖାଲି ଥିବ, ସେତେବେଳେ ଡର ଭୟ ସବୁ ଧୂଆଁ ପରି ମନରୁ ଉଡ଼ିଯାଏ। ମୁଁ କହିଲି, ଠିକ୍ ଅଛି, ଏଇଟା ଗୋଟିଏ ଭଲ ଯୋଜନା, ମୁଁ ରାଜି ଅଛି, କହ କେତେବେଳେ ଯିବା? ସେ କହିଲା, ଠିକ୍ ଅଛି, ସମସ୍ତେ ରାତିରେ ଶୋଇପଡ଼ିଲା ପରେ ଯିବା। ଗାଁରେ ସମସ୍ତେ ରାତି 9ଟା ବେଳକୁ ପ୍ରାୟ ଶୋଇପଡ଼ନ୍ତି, ସେତେବେଳେ ଆମେ ଯିବା। ଠିକ୍ ଅଛି, ତୁ ମୋତେ ଫୋନ୍ କରିବୁ। ହଉ ଠିକ୍ ଅଛି, ମୁଁ ସ୍କୁଟି ନେଇ ତୋତେ ଫୋନ୍ କରିବି, ତାପରେ ତୁ ଆସିବୁ, ମୁଁ କହିଲି। ଦେଖୁ ଦେଖୁ ସନ୍ଧ୍ୟା ହୋଇଗଲା ଓ ଗାଁର ସମସ୍ତ ଲୋକ ଶୋଇପଡ଼ିଥିଲେ। ପୁରା ସୁନସାନ, ଗଳିର କୁକୁର ବି ଶୋଇପଡ଼ିଥାନ୍ତି। ଗାଁ ଦାଣ୍ଡ ପୁରା ଫାଙ୍କା ପଡ଼ିଥିଲା। ମୁଁ ସେତେବେଳେ ମୋ ଭାଇର ସ୍କୁଟି ନେଇ ବାହାରିଲି। ବାଟରେ ଗଲାବେଳେ ମୁଁ ମୋ ସାଙ୍ଗକୁ ଫୋନ୍ ମାରିଦେଲି, ଆରେ ଚନ୍ଦନ, ମୁଁ ବାହାରି ଗଲିଣି, ତୁ ଗାଁ ମୁଣ୍ଡ ଶେଷ ଛକ ପାଖକୁ ଚାଲିଆ। ସେ କହିଲା, ଠିକ୍ ଅଛି, ମୁଁ ଶୀଘ୍ର ପହଞ୍ଚୁଛି। ଆମେ ସେଟାକୁ ଚୋରି କରିବା ପାଇଁ ଯାଇଥିଲୁ, ଏଥିପାଇଁ ନୁହେଁ କି ମୁଁ ବାଧ୍ୟ ଥିଲି। ଯଦି ସତ କହିବି, ଆମେ ଟିକେ ଚୋର ପ୍ରକୃତିର ପିଲା, ସେଥିପାଇଁ ଆମେ ଏମିତି ଅବଳାରେ ଏମିତି ଅଖାଡ଼ୁଆ କାମ କରିଥାଉ। ଛାଡ଼, ଆମେ କାହାଣୀ ଉପରକୁ ଯିବା। ମୁଁ ଯାଇ ପହଞ୍ଚିଲି ଛକ ଉପରେ। ଚନ୍ଦନ ଅଲରେଡ଼ି ପହଞ୍ଚି ମୋତେ ଅପେକ୍ଷା କରିଥାଏ। ଯେହେତୁ ଚନ୍ଦନ ଫାର୍ମଟି ଦେଖିଥିଲା, ସେଥିପାଇଁ ମୁଁ ତାକୁ ସ୍କୁଟି ଚଲାଇବାକୁ ଦେଲି ଓ ମୁଁ ପଛରେ ବସିଲି। ଗାଁର ଛକ ଶେଷ ପରେ ହାଲୁକା ହାଲୁକା ଗଛ ବୃକ୍ଷମାନେ ବହଳିଆ ହେବାକୁ ଲାଗିଲେ, କାରଣ ଜଙ୍ଗଲର ରାସ୍ତା ଆଗକୁ ଆରମ୍ଭ ହେବାକୁ ଯାଉଥିଲା। ସେଦିନ ପୁରା ଗୋଟା ଜହ୍ନ ପଡ଼ିଥାଏ। ଯଦି ଲାଇଟ୍ ବି ବନ୍ଦ କରିଦେବେ ତାହେଲେ ରାସ୍ତା ଆରାମସେ ଦେଖାଯିବ। ବହୁତ ସମୟ ହୋଇଯାଇଥିଲା। ଚନ୍ଦନ ଚୁପଚାପ ଗାଡ଼ି ଚଲାଉଥାଏ। ମୁଁ ପଚାରିଲି, ଆରେ ଚନ୍ଦନ, ଆମେ କେତେବେଳୁ ଆସିଲେଣି? ଜଙ୍ଗଲ ରାସ୍ତା ବି ଆରମ୍ଭ ହୋଇଗଲାଣି, ଆମେ କେତେବେଳେ ପହଞ୍ଚିବା? ସେ କହିଲା, ଆଉ ଅଳ୍ପ ବାଟ ଅଛି ମ, ଆଗରେ ଗୋଟେ ନଈ ପଡ଼ିବ, ତାକୁ ପାରି କଲେ ସେ ଫାର୍ମ ପଡ଼ିବ। ତାପରେ ସେ ସମୟ ପଚାରିଲା। ମୁଁ କହିଲି, ଏବେ ରାତି 11:30 ହୋଇଛି। ସେ ଗାଡ଼ିର ବେଗ ଆହୁରି ବଢ଼ାଇଲା। ଆମେ ସେତେବେଳକୁ ମୋଟାମୋଟି ଜଙ୍ଗଲ ଭିତରେ ପହଞ୍ଚି ସାରିଥିଲୁ। ଗାଡ଼ି ମଟର, ଲୋକ ଗହଳି, ପୁରା କାନକୁ କିଛି ଶୁଭା ଯାଉନଥାଏ। କେବଳ ଶୁଭୁଥିଲା ତ ଜଙ୍ଗଲରେ ବାସ କରୁଥିବା ରାତ୍ରି ଜୀବମାନଙ୍କର ଚେଚାହଟ। ମୁଁ ପୁଣି ବିରକ୍ତ ହୋଇ ପଚାରିଲି, ଆରେ ଚନ୍ଦନ, 12ଟା ବାଜିବ ଆସିକି, କେତେବେଳେ ଆମେ ପହଞ୍ଚିବା? ସେ କହିଲା, ଓହୋ, ତୁ ବ୍ୟସ୍ତ କାହିଁ ହେଉଛୁ? କହିଲି ନା ଗୋଟେ ନଈ ପଡ଼ିବ, ତାପରେ ଆମେ ପହଞ୍ଚିବା। ସେ କହିଛି କି ନାହିଁ, ନଈଟି ପଡ଼ିଗଲା।
ଆମେ ଗୋଟେ ଉଚ୍ଚା ପୋଲ ଦେଇ ସେ ନଈକୁ ପାର କଲୁ। ତାପରେ ଦୂରରୁ ମୋତେ ଧଳା ଧଳା ରଙ୍ଗର ଘରଗୁଡ଼ିକ ଦେଖାଗଲା। ଚନ୍ଦନ କହିଲା, ଦେଖ, ଏଇ ସେ ଫାର୍ମ, ଆମେ ପହଞ୍ଚିଗଲୁ। ଆମେ ରାସ୍ତାଠାରୁ ଦୂରେଇ ଗୋଟିଏ ଜାଗାରେ ଗାଡ଼ି ରଖିଲୁ। ତାପରେ ପାଚେରୀ ଡେଇଁ ଆମ୍ବ ବଗିଚାକୁ ଗଲୁ। ଜହ୍ନର ଆଲୋକରେ ଦୂର ଦୂରରେ କ'ଣ ଅଛି ସବୁ ଦେଖାଯାଉଥିଲା। ପୁରା ଫାର୍ମ ଜଣାପଡ଼ୁଥିଲା ଏହା କେତେ ବଡ଼ ବୋଲି। ମୁଁ ଚନ୍ଦନକୁ କହିଲି, ତୁ ମୋବାଇଲର ଫ୍ଲାସ୍ ଲାଇଟ୍ ମାରେ, ଆଉ ମୁଁ ତଳୁ ଆମ୍ବ ସାଉଁଟି ଅଖାରେ ପୁରାଉଛି। ସେଠାରେ ଆମକୁ ବହଳିଆ ଆମ୍ବ ଗଛରେ ଚଢ଼ିବା ପାଇଁ ପଡ଼ିନଥିଲା। ଆମେ ଯେତେବେଳେ ପହଞ୍ଚିଥିଲୁ, ସେତେବେଳେ ମାଟିରେ ବହୁତ ତାଜା ଆମ୍ବ ପଡ଼ିଥାଏ। ଏହା ଟିକେ ଅଜୀବ ଥିଲା, କାରଣ ପବନ ବି ସେମିତି ଦେଉନଥାଏ। ଲାଗୁଥିଲା ଯେମିତି କିଏ ଗଛରେ ଚଢ଼ି ଆମ୍ବ ଗୁଡ଼ିକ ଝଡ଼ାଇଛି, କିନ୍ତୁ ନେବାକୁ ଭୁଲି ଯାଇଛି। ସତେ କି ଲାଗୁଥିଲା ଆମ୍ବ ଗୁଡ଼ିକ ଆଗରୁ ଆମ ପାଇଁ ଛାଡ଼ି ଦେଇ ଯାଇଛି। ଆମେ ଏତେ କଥା ଚିନ୍ତା ନକରି ମୁଁ ଆମ୍ବ ସାଉଁଟି ଅଖାରେ ପୁରାଉଥିଲି। ମୁଁ 5-10 ମିନିଟ୍ ହେବ ଆମ୍ବ ତୋଳି ତୋଳି ଯାଇଛି। ସେତେବେଳେ ଚନ୍ଦନର କ'ଣ ହେଲା କେଜାଣି, ସେ ଟିକେ ଯାଉଛି ଟିକେ ଫ୍ଲାସ୍ ଲାଇଟ୍କୁ ତାର ପଛକୁ ମାରୁଥାଏ। ଏମିତି ସେ ଅନେକ ଥର କଲା। ଅନ୍ଧାରରେ ମୋତେ ଭଲସେ ଦେଖାଯାଉନଥିଲା। ମୁଁ ବେଳେବେଳେ ପଚା ଆମ୍ବ ବି ଉଠେଇ ନେଉଥିଲି। ମୁଁ ବିରକ୍ତ ହୋଇ କହିଲି, ଆରେ ଚନ୍ଦନ, କ'ଣ ହେଉଛି ତୋର? ଲାଇଟ୍ ପଛକୁ ବାରମ୍ବାର କ'ଣ ପାଇଁ ମାରୁଛୁ? ତାପରେ ଚନ୍ଦନ ଟିକେ ନରମ କଣ୍ଠରେ କହିଲା, ଭାଇ, ଲାଗୁଛି ଆମ ପଛରେ କିଏ ଆସୁଛି। ଯେମିତି ମୁଁ ଲାଇଟ୍ ମାରୁଛି, ସେ କେଉଁଠି ଗଛ ମୂଳେ ଲୁଚି ଯାଉଛି। ମୁଁ ତା ହାତରୁ ଫ୍ଲାସ୍ ଲାଇଟ୍ ନେଇ ପଛକୁ ପକାଇଲି। ଖାଲି ଆମ୍ବ ଗଛର ମୋଟା ମୋଟା ଗଣ୍ଡି, ତଳେ ଶୁଖିଲା ପତ୍ର ଓ ଚାରିଆଡ଼େ ଆମ୍ବ ପଡ଼ିଛି। ୟା ଛଡ଼ା ମୁଁ ଆଉ କିଛି ଦେଖିପାରିଲି ନାହିଁ। ଆରେ ଚନ୍ଦନ, କାହିଁ କେହି ତ ନାହାନ୍ତି? ତୁ ପା କହୁଥିଲୁ ଏଠି ରାତି ହେଲେ କେହି ରହନ୍ତି ନାହିଁ, ଆଉ ଏ ସମୟରେ କିଏ ଆସିବ? ସେ କନଫ୍ୟୁଜ୍ ହୋଇ କହିଲା, ହଁ, ତୁ ଠିକ୍ କହୁଛୁ, ଲାଗୁଛି ମୋ ମନକୁ ଭ୍ରମ ହୋଇଛି। ହଉ ଛାଡ଼ ସେ କଥା, ଶୀଘ୍ର ଅଖାକୁ ଫୁଲ୍ କର, ଘରକୁ ଯିବା। ତାପରେ ଆମେ ଆଉ କିଛି ଆମ୍ବ ତୋଳି ତୋଳି ଆଗକୁ ଯାଇଛୁ। ସେତେବେଳେ ଆମକୁ ଲାଗିଲା ଆମ ପଛରେ କିଏ ଦୌଡ଼ିକି ଚାଲିଗଲା। ଆମ ହାତ ଗୋଡ଼ ନାଠି ହୋଇଗଲା। ଆମେ ଗୋଟିଏ ପୋଜିସନରେ ପୁରା ସ୍ଥିର ହୋଇ ରହିଯାଇଥିଲୁ। ଆମେ ଧୀରେ ଧୀରେ ବୁଲି ପଛକୁ ଚାହିଁଲୁ, ପଛରେ କେହି ନଥିଲେ। ଏଥର ଆମେ ଦୁହେଁ ତାର ପାଦର ଶବ୍ଦ ଶୁଣିଛୁ। ସେଥିପାଇଁ ଆମେ କହିପାରିବୁ ନାହିଁ କି ଏହା ଆମର ଭ୍ରମ ବୋଲି। କିଏ ତ ଅଛି ଏଠି। ମୁଁ ଡରି ଡରି କହିଲି, କିରେ ଚନ୍ଦନ, ତୁ ପା କହୁଥିଲୁ ରାତିରେ ଏ ଫାର୍ମରେ କେହି ରହନ୍ତି ନାହିଁ, ଆଉ ଏବେ ଆମ ପଛରେ କିଏ ଗଲା? ତାପରେ ଚନ୍ଦନ ଡରି ସମ୍ଭାଳି କହିଲା, ଭାଇ, ଏତିକି ତ ମୁଁ ବି ଭଲସେ ଜାଣିଛି ଯେ ସେ ଏଠି ରାତିରେ ମଣିଷ କେହି ରହନ୍ତି ନାହିଁ। ଯଦି ଆଉ କିଏ ରହୁଥିବ ତାହେଲେ ମୁଁ କେମିତି ଜାଣିମି? ଆଉ କିଏ ମାନେ ତୁ କ'ଣ କହୁଛୁ? ମୁଁ କହିଲି, ଦେଖ, ତୁ ସେ ଭୂତ ପ୍ରେତ କଥା କହି ମୋତେ ଡରାନା। ଚନ୍ଦନ କହିଲା, ମୁଁ କାହିଁ ଡରାଇବି? ମୁଁ କଥା କହୁଛି, ଭାବେ ଏ ସମୟରେ ଏ ଜଙ୍ଗଲରେ ଆଉ କିଏ ହୋଇଥିବ। ହଉ ଚାଲ ଦେଖିବା, ମୋତେ ଲାଗୁଛି ସେ ଦୌଡ଼ି ଦୌଡ଼ି ସେହି ଆଖପାଖ ଆମ୍ବ ଗଛ ମୂଳେ କେଉଁଠି ଲୁଚିଛି। ଚାଲ ଥରେ ଦେଖିଦେଇ ଆସିବା, ମନକୁ ଶାନ୍ତି ମିଳିଯିବ। ତାପରେ ଆମେ ଦୁହେଁ ଟର୍ଚ୍ଚ ଦେଖାଇ ଦେଖାଇ ଧୀରେ ଧୀରେ ସେ ଆମ୍ବ ଗଛ ଆଡ଼କୁ ବଢ଼ିଲୁ। ଭୟରେ ଚନ୍ଦନ ମୋ ହାତକୁ ଧରିଥାଏ ଓ ମୁଁ ତାର। ପାଦ ତଳେ ଆମ୍ବର ଶୁଖିଲା ପତ୍ର ମଡ଼ ମଡ଼ ହେଉଥାନ୍ତି। ଆଖପାଖରେ ଖାଲି ଝିଣ୍ଟିକା ଓ କଲକତରା ମାନେ ଚେଁ ଚାଁ ହେଉଥିଲେ। ଦୂରରୁ ପେଚା ବସି ଆମର ସବୁ କାଣ୍ଡକୁ ଦେଖୁଥିଲା। ଆମେ ଯାଇ ସେ ଆମ୍ବ ଗଛର ପଛରେ ଦେଖିଲୁ, କେହି ନାହାନ୍ତି ସେଠି। ଆମ ମନକୁ କିଛି ସମୟ ପାଇଁ ଟିକେ ରାହତ ମିଳିଲା। ଆମେ ଆଉ କିଛି ଚିନ୍ତା କରିଛୁ କି ନାହିଁ, ସେତେବେଳେ ଆମ ପଛରୁ ଶୁଭିଲା ଗୋଟେ ଝିଅର କାନ୍ଦ। ଆମେ ଦୁହେଁ ଛାନିଆରେ ପୁରା ଥରୁଥାଉ। ମୋ ଦେହରେ ପ୍ରତ୍ୟେକ ଅଙ୍ଗ ଥଣ୍ଡା ପଡ଼ିଗଲା। ଆମେ ଲାଇଟ୍ ପିଠି ଘରକୁ ପକାଇଲୁ। ଆମ ଲାଇଟ୍ ସେ ପର୍ଯ୍ୟନ୍ତ ପାଇଲା ନାହିଁ, କିନ୍ତୁ ଜହ୍ନର ଚାନ୍ଦିନୀ ଆଲୋକରେ ଆମେ ସେଠାରେ ଛିଡ଼ା ହୋଇଥିବା ଧଳା ଆକୃତିକୁ ଦେଖିପାରୁଥିଲୁ। ପାଖାପାଖି 100 ମିଟର ଦୂରରେ ସେ ଆମଠାରୁ ଥିଲା। ଜହ୍ନର ଆଲୋକରେ ଆମେ ତାର ଧଳା ବସ୍ତ୍ରକୁ ସଫା ଦେଖିପାରୁଥିଲୁ। ତାର ଚୁଟି ଲମ୍ବା ଥିଲା ଓ ସେ ଧୀରେ ଧୀରେ ଆମ ପାଖକୁ ଆସୁଥିଲା। ତାର କାନ୍ଦିବାର ସ୍ୱର କ୍ରମାଗତ ଭାବେ ବଢ଼ୁଥାଏ। ଡର ଭୟରେ ମୋ ପାଟିରୁ ବାହାରିଗଲା, କିଏ ସେଠି? ମୁଁ ଏତିକି କହିଛି କି ନାହିଁ, ଚନ୍ଦନ ମୋ ପାଟିରେ ହାତ ଦେଇଥିଲା ଓ କହିଲା, ତା ଗୋଡ଼କୁ ଦେଖେ, ତା ଗୋଡ଼ ଓଲଟା ଅଛି। ଏହା ଦେଖି ମୋର ଡର ଦୁଇ ଗୁଣ ହୋଇଗଲା। ମୋ ମନ ଭିତରେ ତାର ଓଲଟା ଗୋଡ଼କୁ ଦେଖି ବହୁତ ଭୟାନକ ଭୟାନକ କଥା ଆସିଲା। ମୁଁ ଜାଣିସାରିଥିଲି ସେ କିଏ। ଆମେ ତାକୁ କିଛି ନ କହି ଧୀରେ ଧୀରେ ପଛକୁ ବୁଲିଲୁ। ସେତେବେଳେ ହଠାତ୍ ତାର କାନ୍ଦ ବନ୍ଦ ହୋଇଗଲା ଓ ଦୌଡ଼ିବାର ଆବାଜ ଆସିଲା। ତା ସହିତ ଗୋଟେ ଭୟାନକ କଣ୍ଠରେ ସେ କହିଲା,
ଏ, ଯାଉଛୁ କୁଆଡ଼େ? ଏ ବଗିଚାରୁ ମତେ ନେଇଯା, ନହେଲେ ମୁଁ ମାରିଦେମି ଏଇଠି ତୁମକୁ।
ଏତିକି କହିଛି ତ ଆମେ ଆମ୍ବ ଅଖା ଫୋପାଡ଼ି ସିଧା ଡିଆଁ ମାରିଲୁ ଆମ ସ୍କୁଟି ଆଡ଼କୁ। ସେ ଆମ ପଛରେ ଥିଲା। ଆମକୁ ତାର ଭୟାନକ ଶବ୍ଦ ଆସୁଥିଲା। ଭୟରେ ଆମେ କେମିତି ସେ ଡେଙ୍ଗା ପାଚେରୀ ଡେଉଁଛୁ ଆମର ନିଜର ବି ମନେ ନାହିଁ। ପାଚେରୀ ଡେଇଁ ଆମେ ସ୍କୁଟି ପାଖରେ ପହଞ୍ଚିଲୁ। ଚନ୍ଦନ ପକେଟ ସାରା ଉଣ୍ଡାଳି ଚାବି ବାହାର କଲା। ଆମେ ଦୁହେଁ ପାଚେରୀ ଆଡ଼କୁ ଚାହିଁଥାଉ। ସେ ସେତେବେଳକୁ ପାଚେରୀ ଉପରେ ମାଙ୍କଡ଼ ପରି ଚଢ଼ି ସାରିଥାଏ। ଚନ୍ଦନ ଚାବିକୁ ତାର ଗାଡ଼ିରେ ପୁରାଇ ପାରୁନଥାଏ। ତାର ହାତ ଗୋଟାପଣ ଥରୁଥିଲା ଓ ତାର ନଜର ପଛରେ ଥିଲା। ବହୁତ କଷ୍ଟରେ ଆମେ ସ୍କୁଟି ଷ୍ଟାର୍ଟ କରି ସେ ଫାର୍ମରୁ ତୀବ୍ର ଗତିରେ ବାହାରି ଆସିଲୁ। ବାଟରେ ସେ ପ୍ରେତାତ୍ମା ଗଛର ଡାଳ ଗୁଡ଼ିକକୁ ମଡ଼ ମଡ଼ କରି ଭାଙ୍ଗି ଆମ ଗାଡ଼ି ଆଗକୁ ଫୋପାଡ଼ୁଥାଏ। ଡରି ସମ୍ଭାଳି ଆମେ ଭଗବାନଙ୍କର ନାଁ ଧରି ଗାଡ଼ି ଚଲାଉଥାଉ। ଗାଡ଼ି ପୁରା ଅସମ୍ଭାଳ ହୋଇଯାଇଥିଲା। ଆମେ ସେ ଆତ୍ମାର ରାଗକୁ ଅନୁଭବ କରିପାରୁଥିଲୁ। ଯେମିତି ସେମିତି କରି କଷ୍ଟେ ମଷ୍ଟେ ଆମେ ସେ ନଈ ପାର କଲୁ। ଯେମିତି ଆମେ ନଈ ପାର କରିଛୁ, ସେମିତି ଆମ ଅବସ୍ଥା ଟିକେ ସାମାନ୍ୟ ହେବାକୁ ଲାଗିଲା। ଆମେ ପଛକୁ ଚାହିଁଲୁ। ପୋଲ ମୂଳରେ ଆମକୁ ପୁଣି ସେ ଦେଖାଗଲା, କିନ୍ତୁ ସେ ପୋଲ ପାର କଲା ନାହିଁ। ଆମେ ବଞ୍ଚିଗଲୁ। ଭଗବାନଙ୍କୁ ଧନ୍ୟବାଦ ଦେଇ ଗାଁର ଶେଷ ମୁଣ୍ଡ ଛକରେ ଗାଡ଼ି ରଖିଲୁ। ମୁଁ ଚନ୍ଦନକୁ କହିଲି, ଶୁଣ ଭାଇ, ତୁ ଆଜି କ'ଣ କ'ଣ ହେଲା କାହାକୁ କିଛି କହିବୁନୁ। ଯଦି ଘରେ ପଚାରିବେ କହିବୁ ସିନେମା ଦେଖିବାକୁ ଯାଇଥିଲି। ସେ ମୁଣ୍ଡ ହଲାଇ ଘର ଆଡ଼କୁ ଦୌଡ଼ିଲା। ତାପରେ ମୁଁ ମୋ ଘରକୁ ଚାଲିଗଲି। ତା ପରଦିନ ମୋର ଚନ୍ଦନ ସହ ଦେଖାହେଲା। ସେ ଆସି ମୋତେ ଘରୁ ଡାକି ନେଇ ପଡ଼ିଆ ଆଡ଼େ ଚାଲିଗଲା। କହିଲା ଗୋଟେ ଜରୁରୀ କଥା ଅଛି। ସେ କହିଲା କି ମୁଁ ଗୋଟେ ସାଙ୍ଗକୁ ଫୋନ୍ କରିଥିଲି, କାଲି ରାତିର ଘଟଣା ବି କହିଲି। ତାଙ୍କ ଘର ସେଇ ସାହିରେ ଯେଉଁ ସାହିରେ ସେ ଫାର୍ମର ମାଲିକ ଘର। ସେ ମୋତେ ଗୋଟେ ଆଶ୍ଚର୍ଯ୍ୟ କରିବା ଭଳି କଥା କହିଲା। କହିଲା ସେଠାରେ ଆମ୍ବ ଫାର୍ମରେ ରାତିରେ ମାଲିକ କିମ୍ବା ଚାକର ବାକର କେହି ବି ରୁହନ୍ତି ନାହିଁ। କାରଣ ସେଟା ଜଙ୍ଗଲରେ ଅଛି ସେଥିପାଇଁ ନୁହେଁ। ମୁଖ୍ୟ କାରଣ ହେଉଛି କିଛି ବର୍ଷ ଆଗରୁ ସେଠାରେ କିଛି ଭୟାନକ ଘଟଣା ଘଟିଥିଲା। ଦଳେ ଟୋକା ଗୋଟିଏ ଝିଅକୁ ନେଇ ରାତି ଅଧରେ ତାର ବଳାତ୍କାର କରିଥିଲେ। ତାପରେ ତାର ଓନିରେ ତାକୁ ମାରି ସେଠାରେ ଟାଙ୍ଗି ଦେଇଥିଲେ। ତାର ଲାଶ 2 ଦିନ ପର୍ଯ୍ୟନ୍ତ ମିଳିନଥିଲା। ପଚା ଗନ୍ଧ ଆସିବାରୁ ତାର ଲାଶକୁ ଲୋକ ପାଇଲେ। ସେହିଦିନଠାରୁ ସେ ଆମ୍ବ ବଗିଚା ହଣ୍ଟେଡ଼ ହୋଇକି ଅଛି। ସେଠାରେ ରାତିରେ କେହି ବି ଭୁଲରେ ରହନ୍ତି ନାହିଁ। ସେ ସେଠାରେ ବହୁତ ଉତ୍ପାତ କରୁଛି। ଆମ ଭାଗ୍ୟ ଭଲ, ସେଦିନ ଆମେ 2 ଜଣ ଥିଲୁ। ଆମେ କେମିତି କ'ଣ ଭାଗ୍ୟ ଭଲ ବଞ୍ଚି ଯାଇଛୁ, ନହେଲେ ସେଠାକୁ ଗଲେ ମୃତ୍ୟୁ ନିଶ୍ଚିତ। ନମସ୍କାର ଦୀପକ ଭାଇ, ମୋ ନାଁ ସାନୁ, ମୋ ଘର କେନ୍ଦୁଝର। ମୁଁ ଆଗରୁ ବି ଗୋଟେ ଷ୍ଟୋରି ଆପଣଙ୍କୁ ସେୟାର କରିସାରିଛି। ଆଉ ଏଇ ଷ୍ଟୋରିଟି ହେଉଛି ମୋ ଜେଜେମାଙ୍କର, ତାଙ୍କ ଆଖି ଦେଖା ଗୋଟେ ଭୟାନକ ଅନୁଭୂତି। ଆଗର କାହାଣୀ ମୁଁ ମୋ ଜେଜେମାଙ୍କର ପଏଣ୍ଟ ଅଫ୍ ଭ୍ୟୁରୁ ଶୁଣାଇବି। ତ ଚାଲନ୍ତୁ କାହାଣୀରେ ଆଗକୁ ବଢ଼ିବା। ନମସ୍କାର, ମୋ ନାଁ କୁନି ଆଉ ମୋର 4 ଜଣ ସାଙ୍ଗ ଥିଲେ, ସୁରଭି, କସ୍ତୁରୀ, ବଉଳ ଓ ସାବିରାଣୀ। ଆମେ 5 ଜଣ ଗୋଟିଏ ଗାଁରେ ଭଲ ସାଙ୍ଗ ଥିଲୁ। ଦିନମାନ ଆମର ମଜାମସ୍ତିରେ କଟୁଥିଲା। ଆମେ ଚାରିଆଡ଼େ ଖେଳକୁଦ କରି ସମୟ କଟିଯାଏ। କିନ୍ତୁ ରାତି ହେଲେ ଆମ ଗାଁକୁ ଭାରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବହୁତ ବର୍ଷ ତଳର କଥା, ସେତେବେଳେ ଆମ ଗାଁରେ ଭଲ ବିଜୁଳିର ସୁବିଧା ନଥିଲା, କିନ୍ତୁ ପାଖ ଗାଁରେ ବିଜୁଳି ତାର ଟଣା ହୋଇଥାଏ। ଆମ ଗାଁରେ ସନ୍ଧ୍ୟା ହେଲେ ସମସ୍ତେ ଘରେ ଡିବି ଲଣ୍ଠନ ଲଗାଇ ବସି ପଡ଼ନ୍ତି। ଆମେ ସେତେବେଳେ ଛୁଆ ଥାଉ, ଆଉ ସେତେବେଳେ ଦୂରଦର୍ଶନ ମାନେ ଟିଭି ନୂଆ ନୂଆ ବାହାରିଥିଲା। ଥରେ ଆମେ ଟିଭି ଦେଖିଥିଲୁ, ଆମକୁ ବହୁତ ମଜା ଲାଗିଥିଲା। ସେଇଦିନଠାରୁ ଆମେ ସବୁଦିନେ ଟିଭି ଦେଖିବାକୁ ରାତିରେ ପାଖ ଗାଁକୁ ଯାଇଥାଉ। ସମସ୍ତେ ମିଶି ଚାଲି ଚାଲି ହାତରେ ଲଣ୍ଠନ ଧରି ରାତିରେ ଯାତ୍ରା କରିଥାଉ। ସତ କହିବି, ଏହା ବହୁତ ମଜାଦାର ଥିଲା। କିନ୍ତୁ ରାତିରେ ଯିବା ବାଟରେ ଟିକେ ଭୟ ଲାଗେ। କହନ୍ତି ବାଟରେ କେଉଁଠାରେ ଆଖପାଖରେ ଗୋଟେ ବନ୍ଧ ପଡ଼େ, ସେଠାରେ କେବେ କୁଆଁରୀ ଝିଅଟି ପାଣିକୁ ଡେଇଁ ଆତ୍ମହତ୍ୟା କରିଥିଲା। ସେଥିପାଇଁ ବେଶୀ ରାତି ଯାଏଁ ସେପଟେ କେହି ଯିବା ଆସିବା କରନ୍ତି ନାହିଁ। ତାର ଆତ୍ମା କୁଆଡ଼େ ଲୋକଙ୍କୁ ଭାରି ହଇରାଣ କରୁଛି। ବେଳେବେଳେ ସେ ସାଇକେଲରେ ଆସୁଥିବା ଯାତ୍ରୀକୁ ତଳକୁ ଠେଲି ବନ୍ଧରୁ ଗଳାଇ ପକାଉଛି। ଆମେ ସବୁଦିନେ ସନ୍ଧ୍ୟା ହେଲେ ଯାଇଥାଉ ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଫେରିଆସୁ। ଆମେ ସମସ୍ତେ 4-5 ଜଣ ଥାଉ, ସେଥିପାଇଁ ଡର ଟିକେ କମ୍ ଲାଗେ। କିନ୍ତୁ ସେଦିନ ସେଇ ଭୟାନକ ରାତିରେ ସବୁ ବଦଳିଗଲା। ସେଦିନ ପାଗ ଟିକେ ବେଶୀ ଖରାପ ଥିଲା। ଆମକୁ ସମସ୍ତେ ଘରେ ମନା କରିଥିଲେ, କହିଲେ ଏ କାଳ ଅନ୍ଧାର ବର୍ଷା ରାତିରେ ଆଜି ନଗଲେ ହବନି।
ମୁଁ ଆକାଶ ଆଡ଼େ ଦେଖିଲି। ସନ୍ଧ୍ୟା ହୋଇ ଆସୁଥିଲା। କଳା ବାଦଲ ଆକାଶରେ ମେଞ୍ଚା ମେଞ୍ଚା ଥାଏ, କିନ୍ତୁ ବର୍ଷା ହୋଇନଥିଲା। ମୁଁ ଭାବିଲି, ଏଇଟା ତ ବର୍ଷା ଦିନ, ପାଗ ଏମିତି ସବୁଦିନେ କରିବ। ୟା ପାଇଁ କ'ଣ ଆମେ ଆମ ଆଜିର ନାଟକ ଛାଡ଼ିଦେବା? ମୁଁ ଜବରଦସ୍ତ ଘରୁ ବାହାରିଲି ଆଉ ମୋ ସାଙ୍ଗରେ ମୋର ଚାରିଜଣ ସାଙ୍ଗ ଜୟନ୍ତୀ, କସ୍ତୁରୀ, ସାବି ଏମାନେ ବି ଆସିଥିଲେ। ବର୍ଷା ପକାଇବା ଆଗରୁ ଆମେ ପାଖ ଗାଁରେ ପହଞ୍ଚି ଯାଇଥିଲୁ। ତାପରେ ଆମେ ଟିଭି ଦେଖିଲୁ। ଟିଭି ଦେଖା ଅଧା ହୋଇଛି କି ନାହିଁ, କୋଉଠି ଥିଲା କାଳବୈଶାଖୀ ମାଡ଼ି ଆସିଲା। କୁଆପଥର ସହିତ ପ୍ରବଳ ବର୍ଷା, ଘଡ଼ଘଡ଼ି ଯୋଗୁଁ ବିଜୁଳି କାଟି ଦିଆଯାଇଥିଲା। ଚାରିଆଡ଼େ ଖାଲି ଅନ୍ଧାର କିଟିକିଟି। ଆମେ ବଡ଼ ଚିନ୍ତାରେ ପଡ଼ିଗଲୁ, ଏବେ ଘରକୁ କେମିତି ଯିବୁ? କସ୍ତୁରୀ ଓ ବାକି ସାଙ୍ଗମାନେ କହିଲେ, ବ୍ୟସ୍ତ ହନାମ, ଜମା 6ଟା କି 7ଟା ହୋଇଛି, ଆଉ ଅଧଘଣ୍ଟା ପରେ ବର୍ଷା ଘଡ଼ଘଡ଼ି ବନ୍ଦ ହୋଇଯିବନି? ସେତେବେଳେ ଆମେ ଚାଲିଯିବା, ଆଉ କ'ଣ। ସେମାନଙ୍କ କଥା ଶୁଣି ମୋ ମନରେ ଟିକେ ସାହସ ପଶିଲା। ତଥାପି ସେ କଳା ରାତିକୁ ଦେଖି ମୋର ସେ ବନ୍ଧ ରାସ୍ତା କଥା ମନେ ପଡ଼ୁଥାଏ। ଆମେ ଘର ବାରଣ୍ଡାରେ 5 ଜଣ ବସିଥାଉ। ଅଧଘଣ୍ଟା ବୋଲି ଘଣ୍ଟାଟିଏ ହୋଇଯାଇଥିଲା। ସମସ୍ତେ ଗପି ଗପି ବୋର୍ ହୋଇଯାଇଥିଲେ। କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ଟିକେ ବି ଛାଡ଼ୁନି। ଅନ୍ଧାର ବଢ଼ିଲାଣି, ତା ସହିତ ଆମର ଘରକୁ ଯିବାର ଚିନ୍ତା ବି ବଢ଼ୁଥାଏ। ଦେଢ଼ ଘଣ୍ଟା ପରେ ହୋଇଯାଇଥିଲା। ଆମେ ସମସ୍ତେ ଚୁପଚାପ ହୋଇ ବସିଥାଉ। କାହା ପାଟିରେ ବଚନ ବି ବାହାରୁ ନଥିଲା, ନା କେହି ପଦିଏ କଥା କହୁଥିଲେ। ସମସ୍ତେ ଏବେ ଚିନ୍ତାରେ ଥିଲେ, ସେ ବନ୍ଧ ପାର କରିବେ କେମିତି? ଶେଷରେ ରାତି 10ଟା ବେଳକୁ ବର୍ଷା ଟିକେ ଛାଡ଼ିଲା। ତଥାପି ଝିପଝିପ୍ ବର୍ଷା ଲାଗିଥାଏ। ଆମେ 5 ଜଣ ବାହାରିଲୁ ହାତ ଧରାଧରି ହୋଇ। ଅନ୍ଧାର କିଟିକିଟି, ବେଙ୍ଗ କଡ଼ର କଡ଼ର ହେଉଥାନ୍ତି, ଝିଣ୍ଟିକା କଲକତରା ମାନେ ବୋବାଇ ରଡ଼ି ଛାଡ଼ୁଥାନ୍ତି। ଡରରେ ଆମ ଦେହ ପୁରା ଥରି ଉଠୁଥିଲା। ଆମେ ଧୀରେ ଧୀରେ ଆଗେଇ ଗଲୁ। ଠିକ୍ ବନ୍ଧ ପାଖାପାଖି ହୋଇଛୁ, ଆମର ଡର ଦୁଇ ଗୁଣ ହୋଇଗଲା। ଚାଲିବାର ସ୍ପିଡ୍ ଆପେ ଆପେ ବଢ଼ିଗଲା। ଠିକ୍ ବନ୍ଧ ସିଧାରେ ଆମେ ଥାଉ, ଆମ ପଛରୁ ଶୁଭିଲା ପାଉଁଜିର ଝମଝମ ଶବ୍ଦ। ଡରରେ ଆମେ ଆହୁରି ସ୍ପିଡ୍ ସ୍ପିଡ୍ ଚାଲିଲୁ। କିଛି ବାଟ ଆଗକୁ ଯାଇଛୁ, କସ୍ତୁରୀ ଆଉ ଚାଲିଲା ନାହିଁ, ଆମ ହାତକୁ ଟାଣି ଧରିଲା। ମୁଁ ପଚାରିଲି, ଆଲୋ, ତୋର ପୁଣି କ'ଣ ହେଲା? ସେ ଡରି ମରି କହିଲା, ଆରେ କୁନି, ଦେଖିଲୁ ଆଗରେ କିଏ ଗୋଟେ ଛିଡ଼ା ହେବା ପରି ଦେଖାଯାଉଛି। ଆମେ ସେ କରିଥିବା ଦିଗରେ ଚାହିଁଲୁ। ଲାଲ ଅଙ୍ଗାର ପରି ଦୁଇଟି ଆଖି ଅନ୍ଧାରରେ ଚମକି ଉଠୁଥିଲା। ମୋ ସାଙ୍ଗ ସାବିରାଣୀ ଏହା ଦେଖି କପଡ଼ାରେ ପରିସ୍ରା କରିଦେଲା। ଆମର ଅବସ୍ଥା ବି କହିଲେ ନ ସରେ। ଆମକୁ ନା ବାଟ ଜଣା ପଡ଼ୁଥାଏ, ନା ମୁଣ୍ଡରେ କିଛି ପଶୁଥାଏ, କ'ଣ କରିବୁ? ଯେତେବେଳେ ମୃତ୍ୟୁ ଆପଣଙ୍କ ସାମ୍ନାରେ ଥିବ, ସେତେବେଳେ ମୁଣ୍ଡ କିଛି କାମ କରିବ ନାହିଁ। ଗୋଡ଼ ଖାଲି କେମିତି କହିବ ମୁଁ ତାଠାରୁ ଦୂରକୁ ଯିବି। ଆମେ ବି ସେଇଆ କଲୁ। କିଏ କୁଆଡ଼େ ଯାଇଛି କିଛି ଦେଖା ନାହିଁ। ଅନ୍ଧାର ଭିତରେ ଆମେ ହାତ ଛଡ଼ାଛଡ଼ି ହୋଇ ଯିଏ ଯୁଆଡ଼େ ପାରିଲା ଦୌଡ଼ିଲା। ମୋର ଯାହା ମନେ ଅଛି, ମୁଁ ଅନ୍ଧାରରେ ଯାଇ ଗୋଟିଏ ଗଛ ମୂଳେ ପିଟି ହୋଇ ପଡ଼ିଥିଲି। ସେ ଗଛ ଉପରୁ ତାର ପାଉଁଜିର ଝମଝମ ପାଦ ଶବ୍ଦ ଶୁଭିଲା। ଦେଖିଲା ବେଳକୁ ସେ ଓଲଟା ଚାଲି ଚାଲି ଆସୁଛି। ତାର ବେଶ ଦେଖି ମୁଁ ପୁରା ଡରରେ ଥରି ଉଠିଲି। ସେ କହୁଥାଏ,
କୁଆଡ଼େ ଯିବ ଆଜି? ଏ ଅନ୍ଧାର ରାତିରେ ମରିବାଟା ତୁମର ଭାଗ୍ୟରେ ଲେଖା।
ତା ଭୟାନକ କଣ୍ଠ ଶୁଣି ମୁଁ ପୁରା ମୂର୍ଚ୍ଛା। ସକାଳୁ ଉଠି ଦେଖିଲି ତ ମୋ ସାଙ୍ଗମାନେ ସମସ୍ତେ ଘରେ ଅଛୁ, କିନ୍ତୁ ଆମ ସହ ସାବିରାଣୀ ନାହିଁ। ପାଖରେ ମୋ ବାପା ଓ କିଛି ଗାଁ ବାଲା ଥିଲେ। ସେମାନେ କହିଲେ, ଆମେ ଚାରିଜଣ ସେ ବନ୍ଧ ଉପରେ ବେହୋସ ହୋଇ ପଡ଼ିଥିଲୁ। ଗାଁ ବାଲା ଆମକୁ ଖୋଜିବାକୁ ଯାଇଥିଲେ, କିନ୍ତୁ ସେ ଆମମାନଙ୍କ ଭିତରେ ସାବିରାଣୀକୁ ପାଇନଥିଲେ। ତାର ବାପା ତାକୁ ଖୋଜି ଖୋଜି ରାତି ସାରା ଘୁରି ବୁଲିଥିଲା। ଶେଷରେ ସେ ତାକୁ ଗୋଟେ ମଶାଣିରେ ପାଇଲା। ସେଠାରେ ସେ ବସି କାନ୍ଦୁଥିଲା, ମୁହଁ ଲୁଚାଇ ଗୋଟେ ସମାଧି ପାଖରେ। ପାଖକୁ ଯାଇ ଯେମିତି ତା ବାପା ଡାକିଛି, ସେମିତି ତା ବାପାକୁ ଦେଖି ହଠାତ୍ ଉଠି ହସି ହସି ପୁଣି କୁଆଡ଼େ ଚାଲିଗଲା। ତାପରେ ତାକୁ ଗାଁ ବାଲା ସାଙ୍ଗ ହୋଇ ଖୋଜି ପାଇଲେ। ସେ ଲୁଚି ଗୋଟେ ଗଛରେ ବସିଥିଲା। ତା ଭିତରେ କୋଉ ଦୁଷ୍ଟ ଆତ୍ମା ପଶିଯାଇଛି। ତାକୁ ତା ବାପା ତାକୁ ନେଇ ଗାଁର ଗୋଟେ ଗୁଣିଆ ପାଖକୁ ଯାଇଛନ୍ତି। ସେଠାରେ ସେ ତାକୁ ଝଡ଼ା ଫୁଙ୍କା କରୁଛନ୍ତି। ଏମିତି କିଛି ଦିନ ଗଲା। ସବୁ କିଛି ପୂର୍ବ ପରି ସାମାନ୍ୟ ହୋଇଗଲା। ସାବି ବି ସୁସ୍ଥ ହୋଇଯାଇଥିଲା। ଏହି ଘଟଣା ପରେ ଆମେ ଆଉ ଦ୍ୱିତୀୟ ଥର ରାତିରେ କେବେ ବି ଘରୁ ବାହାରିନୁ କି ସେ ପର ଗାଁକୁ ରାତିରେ ଟିଭି ଦେଖିବାକୁ ଯାଇନାହୁଁ। ଆମ ଘର ଲୋକ ବି ଆମକୁ ସେଠାକୁ ଯିବାକୁ ବାରଣ କରିଛନ୍ତି। ଆମର ସେଦିନ ଭାଗ୍ୟ ଭଲ ଥିଲା, ଆମେ ବଞ୍ଚିଗଲୁ। କିନ୍ତୁ ସବୁଦିନ ଏମିତି ଭାଗ୍ୟ ଭଲ ନଥିବ, ଏହା ମୁଁ ଜାଣିଛି। ସେଥିପାଇଁ ରାତିରେ ଟିଭି ଦେଖା, ବାହାରେ ବୁଲିବା ପୁରା ବନ୍ଦ। ସାଙ୍ଗମାନେ, ଆଜିର କାହାଣୀ ଆପଣମାନଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଏ ଭଏସ୍କୁ ନୂଆ ଶୁଣୁଛ, ତାହେଲେ ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟେ କଥା, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏହାଦ୍ୱାରା ଆମ ଭିଡ଼ିଓ ବହୁତ ଲୋକଙ୍କ ପାଖରେ ପହଞ୍ଚିବ। ତ ବାସ୍, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ହରର ଏପିସୋଡ଼ରେ।